କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ନେତୃତ୍ୱରେ ହେମାଳ ସଂଘ ଭବନରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ବ୍ରଜଶ୍ୟାମ ଗୁରୁ, କଣ୍ଟାବାଞ୍ଜି ଜିଲ୍ଲା ଦାବି ଆନ୍ଦୋଳନ ଯେନ୍ ଚାଲିଛେ ଏବେ, କଣ୍ଟାବାଞ୍ଜି ଜନସାଧାରଣ ଦୃଷ୍ଟିରୁ ଦେଖମା, ଜନସଂଖ୍ୟା ଦୃଷ୍ଟିରୁ ଦେଖମା ବୋଲେ କଣ୍ଟାବାଞ୍ଜି ବହୁତ ଜନସାଧାରଣ, ବହୁତ ଜନସଂଖ୍ୟା ଅଛନ୍। କଣ୍ଟାବାଞ୍ଜି ସବୁ ଦୃଷ୍ଟିରୁ ସବ୍ ଡିଭିଜନ ହେବାର୍ ଲାଗି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁ ଦୃଷ୍ଟିରୁ ଜିଲ୍ଲା ହେବାକୁ ଦାବିଦାର ଅଟେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ଅଧିକ ହେବା ସହ ରାଜ୍ୟ ସରକାରକୁ ଅଧିକ ରାଜସ୍ୱ ମଧ୍ୟ ଦେଇଥାଏ। ଏହାସହ ସ୍କୁଲ, କଲେଜ, କୋର୍ଟ, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। କଣ୍ଟାବାଞ୍ଜି ସାମ୍ବାଦିକ ସଂଘ, ଓକିଲ ସଂଘ, ହେମାଳ ସଂଘ, ଟ୍ରକ୍ ମାଲିକ ସଂଘ, ଆଦିବାସୀ ସଂଘ, ଶିକ୍ଷକ ସଂଘ, ଅଗ୍ରୱାଲ ସଭା, ମାରୱାଡ଼ି ଯୁବା ମଞ୍ଚ, ବେପାରୀ ସଂଘ, ଲକ୍ଷେ ଘର ଗଣ୍ଡା ସମାଜ ଓ ଅନ୍ୟ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଥିଲେ।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଏକ ସ୍ମାରକପତ୍ର ଦେଇଛନ୍ତି। ସେମାନେ କଣ୍ଟାବାଞ୍ଜି ରାଜସ୍ୱ ଜିଲ୍ଲା ଗଠନ ନିମନ୍ତେ ଦାବି ଜଣାଇଛନ୍ତି। ଏହା ସରକାରଙ୍କ ପାଖକୁ ପ୍ରେରଣ କରାଯିବ। ସରକାର ଯାହା ବିଚାର କରିବେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।